ବିତର୍କ ଆରମ୍ଭ କରିବା ଏବଂ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ତ ବିତର୍କରେ ଭାଗ ନେବାକୁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଆମ ସହିତ ଅଛନ୍ତି, ସିଡବ୍ଲ୍ୟୁସି ସଦସ୍ୟ ଶ୍ରୀଯୁକ୍ତ ବେଣୁଧର ସେନାପତି ଏବଂ ଆଇନଜୀବୀ ସାର୍ଥକ ନାୟକ ମଧ୍ୟ ଆମ ସହିତ କିଛି ସମୟ ମଧ୍ୟରେ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟରୁ ଅନେକ ଗୁଡ଼ିଏ ନିର୍ଦ୍ଦେଶନାମା ଆସିଛି ଏବଂ ପ୍ରତ୍ୟେକ ରାଜ୍ୟର ଡିଜିପି ମାନଙ୍କୁ କୁହାଯାଇଛି ଯେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିବେ, ଯାହାକି ପକ୍ସୋ ଆଇନର ଯେଉଁ କେସ୍ର ଅନୁସନ୍ଧାନ ଏବଂ ସେ ଯେଉଁ ବିଚାର ନିର୍ଦ୍ଧାରିତ ସମୟ ଭିତରେ କରିବା ବା ଶେଷ କରିବାରେ ସାହାଯ୍ୟ କରିବ। ଏଭଳି ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯାଇପାରିବ କି? କାରଣ ଅନେକ ସମୟରେ ନିର୍ଦ୍ଦେଶ ତ ବା ଗାଇଡଲାଇନ୍ ଆସିଯାଏ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ଭିତରେ ଗୋଟେ ବଡ଼ ବ୍ୟବଧାନ ରହିଯାଏ ନିର୍ଦ୍ଦେଶନାମା ଏବଂ ଗାଇଡଲାଇନ୍ ମାନେ କାର୍ଯ୍ୟକାରିତା ଭିତରେ।
ଦେଖନ୍ତୁ, କଠୁଆ ଜମ୍ମୁ କାଶ୍ମୀରର ଏବଂ ଉନ୍ନାଓ ଉତ୍ତରପ୍ରଦେଶର। କଠୁଆର ଗୋଟେ 8 ବର୍ଷର ଝିଅକୁ ଦୁଷ୍କର୍ମ କରି ହତ୍ୟା କରାଗଲା। ଉନ୍ନାଓରେ ସେଭଳିଆ ହେଲା। ତାପରେ ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କଲେ ଏବଂ ମନ୍ତ୍ରିମଣ୍ଡଳ ଗୋଟେ ମହାମହିମ ରାଷ୍ଟ୍ରପତିକୁ ଗୋଟେ ପ୍ରସ୍ତାବ ଦେଲେ ଯେ କ୍ରିମିନାଲ ଲ ଆମେଣ୍ଡମେଣ୍ଟ ଅର୍ଡିନାନ୍ସ କରାଯାଉ। ସେଥିରେ ସେମାନେ ସେକ୍ସନ 42 ଅଫ୍ ପକ୍ସୋ ଆକ୍ଟକୁ ସଂଶୋଧନ କରି ଏବଂ 376 IPC, ଯେଉଁଟାକି ବଳାତ୍କାର ବିଷୟରେ, ସେଥିରେ ଆଉ ଗୋଟେ ତା ଧାରା ଯୋଡ଼ିଲେ, ତାକୁ 376 AB କହନ୍ତି। ସେଥିରେ ପ୍ରାବଧାନ କଲେ କି ଯଦି 12 ବର୍ଷ କମ ଝିଅକୁ ବଳାତ୍କାର କରାଯାଏ, ତାହେଲେ ତାକୁ ଅନ୍ୟୁନ 20 ବର୍ଷ ଏବଂ ଅଧିକତମ ତାର ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ହେଇପାରିବ। ସେହିପରି ଯଦି 12 ବର୍ଷ 16 ବର୍ଷ ଝିଅକୁ ଯଦି ପନିଶମେଣ୍ଟ, ଯଦି ଦୁଷ୍କର୍ମ କରାଯାଏ, ତାହେଲେ ମଧ୍ୟ 20 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେଇପାରିବ। ତ ସେଥିରେ ମାନେ କ'ଣ କଲେ, ଗ୍ୟାଙ୍ଗରେ ମଧ୍ୟ ହେଉଛି ଝିଅମାନଙ୍କ ପ୍ରତି, ତେଣୁ ସେମାନେ କହିଲେ କି ଆଉ ଗୋଟେ ଧାରା ଯୋଡ଼ିଲେ 376 DB। ଏ ଅନୁସାରେ ଯଦି ଗ୍ୟାଙ୍ଗ ରେପ୍ ହୁଏ, ତାହେଲେ ସେ ତାକୁ ମଧ୍ୟ ସେଇ ଦଣ୍ଡବିଧାନ ହେବ।
ଏଇ ଯୋଉ ନୂଆ ନିର୍ଦ୍ଦେଶନାମା ବା ଗାଇଡଲାଇନ୍ ଆସିଲା,
ମୁଁ କହୁଛି, ମୁଁ ଆସୁଛି, ଜଷ୍ଟ ଗୋଟେ ମିନିଟ୍ ଆସୁଛି। ତେଣୁ ଆପଣ ଦେଖନ୍ତୁ, ଏଥିରେ IPC, CrPC ଇତ୍ୟାଦି ସବୁ ଆମେଣ୍ଡମେଣ୍ଟ କରାହେଇଛି ଏବଂ 6 ମାସ ପରେ ଯଦି ସଂସଦ ତାକୁ ପାରିତ ନ କଲା, ତାହେଲେ ସେଟା ଲ୍ୟାପ୍ସ କରିଯିବ। ମାନନୀୟ ସୁପ୍ରିମକୋର୍ଟ ବିଳମ୍ବରେ ହଉ କିନ୍ତୁ ଭଲ ପଦକ୍ଷେପ ଗୋଟେ ନେଇଛନ୍ତି। ଯେଉଁ ଷ୍ଟେପ୍ ସେ କହିଛନ୍ତି ଯେ ପ୍ରତ୍ୟେକ ହାଇକୋର୍ଟରେ 3 ଜଜର ଗୋଟେ କମିଟି ହେବ ଏବଂ ଏ ଜଷ୍ଟିସ୍ ଦୀପକ ମିଶ୍ର ତାଙ୍କ ଅଧୀନରେ ଏ କମିଟି ବସିଥିଲା, ଡିଭିଜନ ବେଞ୍ଚ, ଏବଂ ସେମାନେ କହିଛନ୍ତି କି ସେମାନେ ଟ୍ରାଏଲକୁ ମନିଟର କରିବେ, ଇନଭେଷ୍ଟିଗେସନ ନୁହେଁ, ଟ୍ରାଏଲକୁ ମନିଟର କରିବେ ଏବଂ ସେମାନେ ଦେଖିବେ କି ଟ୍ରାଏଲଟା ଯେମିତିକି ଫାଷ୍ଟ ଟ୍ରାକ୍ କୋର୍ଟରେ ହୁଏ ଏବଂ ଯେତେ ଶୀଘ୍ର 2 ମାସ।
ଅଧିକାଂଶ କୋର୍ଟରେ ତ ଆପଣ ମଧ୍ୟ ଏଇଟା ଜ୍ଞାତ ସାର୍ ଆପଣଙ୍କର ଥିବ, ଅଧିକାଂଶ ହାଇକୋର୍ଟରେ ତ ବିଚାରପତି ସଂଖ୍ୟାରେ ଖୁବ୍ ଅଭାବ ବି ରହିଛି।
ସେଟା ଅଛି, କିନ୍ତୁ ଏଇଟା ଫାଷ୍ଟ ଟ୍ରାକ୍ କୋର୍ଟରେ ହେବ ଏବଂ ନିର୍ଦ୍ଦେଶନାମା ଦେଇଛନ୍ତି ତାକୁ 2 ମାସ ଭିତରେ ସେମାନେ ତାକୁ ସାରିବେ। କିନ୍ତୁ ତାର ଅସୁବିଧା କ'ଣ?
ଆପଣଙ୍କୁ ଲାଗୁଛି ଯେ ଆବଶ୍ୟକ ସଂଖ୍ୟକ ଫାଷ୍ଟ ଟ୍ରାକ୍ କୋର୍ଟ ଅଛି?
ହଁ, ଓଡ଼ିଶାରେ ଅଛି, କାରଣ ଓଡ଼ିଶା ଗୋଟେ ରାଜ୍ୟ ଯୋଉଠି
ତାହେଲେ ମାମଲା ଏତେ ପଡ଼ିଛି, ଆପଣ 6849 ମାମଲା ଓଡ଼ିଶାରେ ବିଚାରାଧୀନ
ବିଚାରାଧୀନ ଅଛି, ଅନେକ ପକ୍ସୋ ଆକ୍ଟ ମଧ୍ୟ ବିଚାରାଧୀନ ଅଛି। ତା ପାଇଁ ମ୍ୟାନ୍ ପାୱାର ନିଶ୍ଚିତ ଭାବରେ ସର୍ଟେଜ ଅଛି, ଏଇଟା ଅଛି। କିନ୍ତୁ ପେଣ୍ଡେନ୍ସି ସତ୍ତ୍ୱେ ଏଇ ଯୋଉ ନିର୍ଦ୍ଦେଶନାମା ଆସିଛି, ଏଥିରେ ମୁଁ ଭାବୁଛି ଯୋଉ ଅର୍ଡିନାନ୍ସ ପରେ ଏଇଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। କିନ୍ତୁ ତାର ଦେଖନ୍ତୁ, ଏନଫୋର୍ସମେଣ୍ଟ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ କ'ଣ କ'ଣ ଅସୁବିଧା ହେଇପାରେ। ପ୍ରଥମ ହେଲା, ଯୋଉ ଝିଅଟା ବଳାତ୍କାର ହେଉଛି, ଶିକାର ହେଉଛି, ସେ ତାକୁ ମେଡିକାଲ ଏକ୍ଜାମ କରିବାକୁ ହେଲେ, ଡାକ୍ତର ମାଇନା କରିବାକୁ ହେଲେ 3ଟି ଡାକ୍ତର ଦରକାର। ଆଉ କୋଉ ଅନେକ ପବ୍ଲିକ ହେଲ୍ଥ ସେଣ୍ଟର ଅଛି, ସେ 3ଟି ଡାକ୍ତର କ'ଣ, ଗୋଟିଏ ଡାକ୍ତର ବି ନାହାନ୍ତି। ଅନେକ ସମୟରେ ସେଟା ବିଳମ୍ବ ହେଇଯାଏ। ସେଟା ହେଲା ଗୋଟିଏ। ଦ୍ୱିତୀୟ ହେଉଛି, ନିୟମ ଅଛି ଯେ ତାଙ୍କର ଭିଡ଼ିଓଗ୍ରାଫି ହେବ ଯେଉଁ ଡାକ୍ତର ମାଇନାର, ଏବଂ ଭିଡ଼ିଓଗ୍ରାଫିର ମାଇକ୍ରୋଚିପ୍ଟା ପ୍ରିଜର୍ଭ କରାଯିବ। କିନ୍ତୁ କୋଉ ଡାକ୍ତର କୋଉ ଡାକ୍ତରଖାନା ମାଇକ୍ରୋଚିପ୍ ପ୍ରିଜର୍ଭ କରନ୍ତିନି, ତେଣୁ କୋର୍ଟରେ ତାକୁ ଏକ୍ଜିବିଟ୍ କରାଯାଇପାରେନି। ତଦ୍ୱାରା କ'ଣ ହେଉଛି, କେସ୍ ଗୁଡ଼ା ଏକ୍ୱିଟାଲ ହେଇଯାଏ। ଏବଂ ତୃତୀୟ ହେଉଛି, ଯେଉଁ DNA test ଇତ୍ୟାଦି ବିଷୟରେ ଅନେକ ଆଇଓ ଜାଣିନାହାନ୍ତି, ତାଙ୍କ ନଲେଜ ବିଶେଷ ନାହିଁ। ତେଣୁ ଯେଉଁ STF ହେଇଛି, ସ୍ପେଶାଲ ଟାସ୍କ ଫୋର୍ସ, ସେଥିରେ ଡିଜିକୁ
ଆମେ ସେ ବାବଦରେ ଆଲୋଚନା କରିବା। ଯଦି ପୀଡ଼ିତା ଯୋଉଠି ନ୍ୟାୟ ପାଉନି, ସେଠି ପ୍ରକୃତରେ ରେସ୍ପନ୍ସିବିଲିଟି କାହାର, ସରକାରଙ୍କର ନା ନ୍ୟାୟପାଳିକା ନା ପୋଲିସର? ଏ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ବେଣୁଧର ସାର୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ କିନ୍ତୁ ଶ୍ରୀଯୁକ୍ତ ସାର୍ଥକ ନାୟକଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ସାର୍ଥକ ନାୟକ ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀ ଷ୍ଟୁଡିଓରୁ। ଶ୍ରୀଯୁକ୍ତ ସାର୍ଥକ ନାୟକ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବା ନିର୍ଦ୍ଦେଶନାମା ଆସିଛି, ଇଏ ବିଳମ୍ବ ହୋଇଗଲା କି ନିର୍ଦ୍ଦେଶନାମା ଆସିବା ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରଥମ ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ସଂସ୍କୃତ ଶ୍ଲୋକ ଅଛି, ନହି କଞ୍ଚିତ ବିଜାନାତି କି କସ୍ୟ ଭବିଷ୍ୟତି ଅତକ୍ଷ କାରିଣେ କ୍ରୋଧତେ ବୁଦ୍ଧିମାନ। ବୁଦ୍ଧିମାନ ବ୍ୟକ୍ତି ଯିଏ, ସେ ଆଜିର କାର୍ଯ୍ୟ ଆଜି ହିଁ ସମ୍ପନ୍ନ କରିବ।
ଯେତେବେଳେ ନିର୍ଭୟା କେସ୍ ହେଇଥିଲା, ସେଇ ସମୟରେ ସୁପ୍ରିମକୋର୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଆକ୍ଟିଭ ହେଇକି ଯଦି ନିଜର କାର୍ଯ୍ୟକଳାପରେ ନିଜକୁ ଭଲ ଭାବରେ ସମ୍ପୃକ୍ତ କରିଥାନ୍ତେ, ଆଜି ଏତେ ଦିନ ପରେ ଗାଇଡଲାଇନ୍ସ ଦେବାକୁ ପଡ଼ିନଥାନ୍ତା। ଇଂଲିଶରେ ଗୋଟେ ପ୍ରଭାବ ଅଛି, "The storm will give a greatest opportunity to the pine and cypress to show their strength and stability." ତା ଅର୍ଥ ହଉଛି, ଯେତେବେଳେ ଝଡ଼ ହବ, ଯେତେବେଳେ ତୁଫାନ ହବ, ସେତେବେଳେ ପାଇନ୍ ଗଛର ଷ୍ଟାବିଲିଟି ଜଣାପଡେ। ସେଇଭଳି ଭାବରେ ଯେତେବେଳେ ଭାରତ ରେପ୍ ହଉଛି, ନାବାଳିକ ପାଖରେ ଦୁଷ୍କର୍ମ ହଉଛି, ସେଇ ସମୟରେ ସରକାର ଆସୁଛନ୍ତି ଅର୍ଡିନାନ୍ସ ନେଇକି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି ଅର୍ଡିନାନ୍ସ ନେଇକି ଏବଂ ସୁପ୍ରିମକୋର୍ଟ ତାଙ୍କର ଗାଇଡଲାଇନ୍ସ ଦଉଛନ୍ତି। ବର୍ତ୍ତମାନ ସମୟରେ ମୁଁ ଗୋଟେ ଜିନିଷ କହିପାରିବି, it is absolutely late, କିନ୍ତୁ ଲେଟ୍ ହେବା ମଧ୍ୟରେ ତାଙ୍କର ଇଣ୍ଟେନସନଟା ହଉଛି ପରଫେକ୍ଟ। ଆଜି ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ୍ସ ଦେଲେ, ସୁପ୍ରିମକୋର୍ଟ ବେସିକାଲି ତିନୋଟି ଜିନିଷ କହିଲେ। ସୁପ୍ରିମକୋର୍ଟ କହିଲେ ଯେ three judges will form a committee ଏବଂ ସେ କମିଟି ଦେଖିବେ ଯେ ଟ୍ରାଏଲ ଗୁଡ଼ିକ କୋଉପରି ଭାବରେ ହଉଛି as far as minors are concerned. ସେ ମଧ୍ୟ କହିଲେ ଯେ committee will ensure that unnecessary ବା ଅଯଥା ଆଡଜର୍ନମେଣ୍ଟ କିଏ ନ ନେଉ। ଏବଂ ତୃତୀୟ କଥା କହିଲେ, fast track court should be established and it should be fast tracked. ତେଣୁ କ୍ୱେଶ୍ଚିନ୍ ପଡୁଛି, ଉଠୁଛି ଯେ ସୁପ୍ରିମକୋର୍ଟ ଯଦି କିଛି ଡାଇରେକ୍ସନ ଦେଲେ, ଏ ଡାଇରେକ୍ସନଟିକୁ କାର୍ଯ୍ୟକାରୀ କେମିତି କରାଯାଇପାରିବ? It is a collective responsibility of the state government, the High Court and also the lower court judges. ଆପଣ ଦେଖିବେ, ଯୋଉ ଲୋକମାନେ ତଳ କୋର୍ଟରେ ଚାକିରି କରୁଛନ୍ତି, they are service holders, they are not constitutional post. ତେଣୁ 1500 କୋଟି ଟଙ୍କା ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଦେବେ, ଦାୟିତ୍ୱ ହଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଟୁ ଏଷ୍ଟାବ୍ଲିଶ those courts. ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ମନୋବୃତ୍ତି ହଉଛି ପ୍ରଥମ କଥା। ସେକେଣ୍ଡ କଥା ହେଲା, କମିଟିଟି କେମିତି ଗଠନ ହବ, three senior judges, the Chief Justice of the state is going to decide it. ଆଉ ଆଡଜର୍ନମେଣ୍ଟ ନେବେ କି ନ ନେବେ, ଏଟା ତଳ କୋର୍ଟର ଲିଟିଗାଣ୍ଟ ଉପରେ ଡିପେଣ୍ଡ କରେ, ମଧ୍ୟ ଯୋଉ ଜଜ୍ ତାକୁ ଶୁଣାଣି କରୁଛନ୍ତି ତାଙ୍କ ଉପରେ ଡିପେଣ୍ଡ କରେ।
ଅଯଥାରେ ଯୋଉ ସମୟ ଗଡ଼ାଇ ଦିଆଯାଉଛି, ଏ କଥାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଅର୍ଥାତ୍ ଇଏ ତ ନ୍ୟାୟପାଳିକା ଉପରେ ମଧ୍ୟ ଦୋଷାରୋପ କରାଯାଇଛି ଯେ ଅଯଥାରେ ମଧ୍ୟ ସମୟ ଗଡ଼ାଇ ଦିଆଯାଉଛି। ଯୋଉ କଥା ଆପଣ କହୁଛନ୍ତି ଯେ ଆଡଜର୍ନମେଣ୍ଟର କଥା, ଅନେକ ସମୟରେ ପ୍ଲି ନେଇକରି ଆଡଜର୍ନମେଣ୍ଟ କରି ଦିଆଯାଉଛି କି?
ଦେଖନ୍ତୁ, ଭାରତରେ 21.2 million cases pending ଅଛି। ଭାରତରେ 21.2 million cases pending ଅଛି। ସବୁ ଜଜ୍ ମାନେ ଯଦି ନ ଖାଇ ନ ପିଇ ପ୍ରତ୍ୟେକ ଦିନ ହିୟରିଂ କରିବେ, 35 ବର୍ଷ ଲାଗିବ ପ୍ରତ୍ୟେକ ଲିଟିଗେସନ ଯୋଉ ଆମର ଅଛି ଗ୍ୟାପ୍ ତାକୁ ଫୁଲଫିଲ୍ କରିବା ପାଇଁ। କିନ୍ତୁ ଖାଲି adjournment is not the problem. The problem is that, for example, ଯଦି ତଳ କୋର୍ଟରେ ଗୋଟେ ପିଟିସନ, ଗୋଟେ ଶୁଣାଣି ହଉଛି ଗୋଟେ କେସ୍ର, ସେ ତୁରନ୍ତ ହାଇକୋର୍ଟରେ ଆସି ଗୋଟେ 482 ଫାଇଲ କରିଦଉଛନ୍ତି, ତଳ କୋର୍ଟ ପ୍ରୋସିଡିଂକୁ ଷ୍ଟେ କରିଦଉଛନ୍ତି। ତେଣୁ supreme court time and again କହିଛନ୍ତି, unscrupulous litigations are filed to protract the trial and to prevent the justice delivery system. ତେଣୁ ସୁପ୍ରିମକୋର୍ଟ ଯୋଉ ଉଦ୍ବେଗ ପ୍ରକାଶ କରୁଛନ୍ତି, it is quite natural. କିନ୍ତୁ ସୁପ୍ରିମକୋର୍ଟ ଏହା ମଧ୍ୟ କହିବା ଉଚିତ, ଆଡଜର୍ନମେଣ୍ଟ ସାଙ୍ଗରେ no other high court, including the Supreme Court or the apex court, is going to entertain any petition which is directly challenging the interim order from the lower court. ଯାହା ଆପଣ କହିବାର ଅଛି ଲୋଅର କୋର୍ଟରେ କୁହନ୍ତୁ, in expeditious manner it will be finished and no proceedings in the nature of a stay will be entertained by higher court unless until it is absolutely necessary. ଆଜ୍ଞା।
କିନ୍ତୁ ଶ୍ରୀଯୁକ୍ତ ସାର୍ଥକ ନାୟକ, ଆବଶ୍ୟକ ସଂଖ୍ୟକ ବିଚାରପତି ବା ଜଜେସଙ୍କର ମଧ୍ୟ ତ ଅଭାବ ରହିଛି। ଇଏ ତ ଗୋଟେ ମେଜର ବଡ଼ ସମସ୍ୟା ନା?
ଦେଖନ୍ତୁ, ଜଜେସ୍ is two cases ରେସିଓଟା ବହୁତ ହ୍ୟୁଜ୍ ଗ୍ୟାପ୍ ଅଛି ବୋଲି there is a pendency of the cases. ତା ପାଇଁ କିଏ ଦାୟୀ? ତା ପାଇଁ ସରକାର ଦାୟୀ। ତା ପାଇଁ also judiciary is responsible to some extent. ମୁଁ ଆପଣଙ୍କୁ ଗୋଟେ ହାଇପୋଥେଟିକାଲ ଏକ୍ସାମ୍ପଲ ଦେବି। ଯେମିତି ଜଷ୍ଟିସ ଜୋସେଫଙ୍କର ଆଉ ଜଷ୍ଟିସ ଇନ୍ଦୁ ମଲହୋତ୍ରାଙ୍କର ରେକମେଣ୍ଡେସନଟା ସୁପ୍ରିମକୋର୍ଟ 4 ମାସ ତଳୁ ଦେଲେଣି। ଆପଣ either you accept it or reject it. 4 ମାସ ଆପଣ ତାପରେ ବସିଲେ, ତାପରେ ତାକୁ ରିଜନିଂ ଦେଇକି ରିଜେକ୍ଟ କରୁଛନ୍ତି। Who is going to compensate for the 4 months lost? 4 ମାସ ଯଦି 4 ମାସ ଭିତରେ ସେ ଯଦି ଡିସାଇଡ୍ କରିଥାନ୍ତେ, ଆଉ କୋଉ ବିଚାରପତି ଯାଇପାରିଥାନ୍ତେ, they could have decided the case. ତେଣୁ 4 ମାସ ଯୋଉ ସରକାର ଆ ଭିତରେ ବସିକି ରହିଲେ, ଆ ପରେ କିଏ ରେସ୍ପନ୍ସିବଲ? ତେଣୁ ଜଜେସ୍ is two ଲିଟିଗାଣ୍ଟ ରେସିଓର ଯୋଉ କମିଟା ଅଛି, ତା ପାଇଁ entirely the government as well as judiciary is responsible, ଦି ଜଣ।
ମୁଁ ଫେରୁଛି ଶ୍ରୀଯୁକ୍ତ ସାର୍ଥକ ନାୟକ। ଶ୍ରୀଯୁକ୍ତ ବେଣୁଧର ସେନାପତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଯେଉଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଆସିଛି, ଯେଉଁ କଥା ସାର୍ଥକ ନାୟକ ଏବଂ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ମଧ୍ୟ କହୁଛନ୍ତି, ଖୁବ୍ ବିଳମ୍ବ କହୁଛନ୍ତି ଯେ ଖୁବ୍ ବିଳମ୍ବ ହୋଇଗଲା, ତାକୁ ଆପଣ ମଧ୍ୟ ହୃଦବୋଧ କରନ୍ତି ଯେ ପ୍ରକୃତରେ ନିର୍ଦ୍ଦେଶନାମା ଏବଂ କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ବ୍ୟବଧାନ ରହୁଛି, ଯେ ନିର୍ଦ୍ଦେଶନାମାକୁ ଅନେକ ସମୟରେ ବାଏଁ ବାଏଁ କରି ଉଡ଼େଇ ମଧ୍ୟ ଦିଆଯାଏ।
ଦେଖନ୍ତୁ, ନିର୍ଦ୍ଦେଶନାମା ବିଳମ୍ବ ହେଲେ ଏଇଟା ସମସ୍ତେ ଜାଣିଛନ୍ତି, କାହିଁକି ନା ପକ୍ସୋ ଆକ୍ଟ ଆମର ତିଆରି ହେଲାଣି 2012 ମସିହାରେ। 2012 ମସିହାରେ ସେ ନିର୍ଦ୍ଦେଶନାମା ଜାରି କରିପାରିଥାନ୍ତେ।
କିନ୍ତୁ ଏପର୍ଯ୍ୟନ୍ତ ସେ କଲେ ନାହିଁ। ଯେତେବେଳେ କେସ୍ ଗୁଡ଼ିକ ବଢ଼ି ବଢ଼ି ଚାଲିଲା ଏବଂ ପେଣ୍ଡେନ୍ସି ଅଫ୍ the case ଯେତେବେଳେ ବଢ଼ି ବଢ଼ି ଚାଲିଲା, ସେତେବେଳେ ଆଉ ଯେତେବେଳେ କେତେ ଗୁଡ଼େ ହାଇଲାଇଟିଂ କେସ୍ ଆମର ହେଲା, ଯେମିତି କାଠୁଆର ହଉ ବା ଉନ୍ନାଓର ହଉ, କେସ୍ ଗୁଡ଼ା ଯେତେବେଳେ ହେଲା, ସେତେବେଳେ ସମସ୍ତେ ଟିକେ ଚେଙ୍ଗି ଉଠିଛନ୍ତି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ିନାନ୍ସ ଆଣିଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଗାଇଡ଼ଲାଇନ୍ସ ତିଆରି କରିଛନ୍ତି।
ଆଣିଲେ, ହଁ, ଉଦ୍ବେଗ ପ୍ରକାଶ କରୁଛନ୍ତି। ହଁ,
ଏଥିରେ କିଛି ଗୋଟେ ନୂତନତ୍ୱ ନାହିଁ। କିନ୍ତୁ ସମସ୍ୟା ହେଉଛି ଏଇଠି ଯେ ଯେଉଁ ପକ୍ସୋ ଆକ୍ଟଟା ଯେଭଳି ଭାବରେ ଟ୍ରାଏ କରାଯିବା କଥା ସେଭଳି ଭାବରେ ଟ୍ରାଏ କରାଯାଉନି। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ପକ୍ସୋ ଆକ୍ଟ ହେଉଛି ଆମ ଭାରତର ଏକମାତ୍ର ଆକ୍ଟ ଯେଉଁଟାକି ପିଲାମାନଙ୍କର ସୁରକ୍ଷା କଥା ପ୍ରଥମେ ଦେଇଛି before commission of the crime. ଦେଖନ୍ତୁ, ଟିକେ ଭାବନ୍ତୁ ଯେ ଏମିତି କୌଣସି ଆକ୍ଟ ନାହିଁ ଯେଉଁଟାକି କ୍ରାଇମ୍ କମିଶନ ପୂର୍ବରୁ ସେ ଭିକ୍ଟିମକି ସୁରକ୍ଷା ଦେଉଛି। ପକ୍ସୋ ଆକ୍ଟ ହେଉଛି ସେଇଟା ଗୋଟେ ଆକ୍ଟ ଯେଉଁଟାକି କ୍ରାଇମ୍ କମିଟ୍ ନ ହେବା ପାଇଁକି ସେ ପିଲାମାନଙ୍କୁ ସୁରକ୍ଷା ଦେଇଛି। ତା ବିଷୟରେ ଯଦି ଆମେ ଆଲୋଚନା କରିବା, ତା ଭିତରକୁ ଆଉ ଟିକେ ଯିବା, ଆମେ ଆଲୋଚନା କରିବା, ଯେଉଁଟାକି ଲୋକମାନଙ୍କର ଜାଣିବାର ଆବଶ୍ୟକତା ଅଛି। ସେକେଣ୍ଡ ଜିନିଷ ହେଉଛି ଯେ ଯେତେବେଳେ ସୁପ୍ରିମକୋର୍ଟ ଗୋଟେ ବର୍ତ୍ତମାନ ଗାଇଡ଼ଲାଇନ୍ ଗୋଟେ ଦେଉଛନ୍ତି, ଏ ଗାଇଡ଼ଲାଇନ୍ଟା କାର୍ଯ୍ୟକାରୀ କେମିତି ହେବ? ବର୍ତ୍ତମାନ ଆପଣ ଯାହା କହିଲେ ଯେ ଆମର ଜଜ୍ ମାନଙ୍କର ଅଭାବ ଅଛି, ପୋଲିସ ମଧ୍ୟ, ପୋଲିସ ଉପରେ ଏଇଟା ଏତେ ମାମଲା ବିଚାରାଧୀନ ଥିବା ଭିତରେ
ତେଣୁ କେମିତି ଆମେ ଆଶା କରିପାରିବା ଯେ ଏତେ ମାମଲା ବିଚାରାଧୀନ ରହିଛି, ଏତେ ମାମଲା ପଡ଼ି ରହିଛି, 6 ମାସ ଭିତରେ ସେଇ ମାମଲା ଗୁଡ଼ିକର ବିଚାର କେମିତି ସାରି ହେବ?
ତାପରେ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ କଥା କୁହାଯାଉଛି, ବର୍ତ୍ତମାନ ଓଡ଼ିଶାରେ ଫାଷ୍ଟ ଟ୍ରାକ୍ କୋର୍ଟ ନାହିଁ। ଇଭେନ୍ ଆକ୍ଟରେ ମଧ୍ୟ କୁହାଯାଇଛି ଯେ ତାଙ୍କୁ ବର୍ଷେ ଭିତରେ କେସ୍ ଆମେ କମ୍ପ୍ଲିଟ୍ କରିବା କଥା, କିନ୍ତୁ ସେ ହେଇପାରୁନି।
ଯାହା ଫାଷ୍ଟ ଟ୍ରାକ୍ କୋର୍ଟରେ ହେବା କଥା ତା ନିୟମିତ କୋର୍ଟରେ ହେବ, ତେଣୁ କେମିତି ଶୀଘ୍ର ଫଇସଲା ହେବ?
ଫାଷ୍ଟ ଟ୍ରାକ୍ କୋର୍ଟର ପ୍ରେଜେନ୍ସ ନାହିଁ ଆଜ୍ଞା। ବର୍ତ୍ତମାନ ଏ ଯେଉଁ ସ୍ପେଶାଲ କୋର୍ଟ କଥା କହିଲେ ପକ୍ସୋ ଆକ୍ଟରେ, ଆଗରୁ ଥିଲା ସେସନ କୋର୍ଟ ଗୁଡ଼ିକ ସ୍ପେଶାଲ କୋର୍ଟ ଭାବରେ ଡିକ୍ଲେୟାର ହେଇଥିଲା। ଏବେ ଆସିଷ୍ଟାଣ୍ଟ ସେସନ କୋର୍ଟକୁ ସ୍ପେଶାଲ କୋର୍ଟ ଭାବରେ ଡିକ୍ଲେୟାର କରାଯାଇଛି। ଆଉ ସେ ଆସିଷ୍ଟାଣ୍ଟ ସେସନ କୋର୍ଟ ଗୁଡ଼ିକ ଫାଷ୍ଟ ଟ୍ରାକ୍ କୋର୍ଟ ନୁହଁ। ସେ ଯେମିତି ଚିରାଚରିତ ପ୍ରଥାରେ ଯେମିତି ହେଉଛି, କେସ୍ ଗୁଡ଼ିକ ଟ୍ରାଏଲ୍ ହେଉଛି, ଏଇଟା ସେମିତି ହିଁ ହେଉଛି। ଆଉ ବର୍ଷ ବର୍ଷ ଧରିକି ଏଥିରେ ଲାଗୁଛି। ଏଥିରେ ବହୁତ ସମସ୍ୟା ମଧ୍ୟ ଅଛି ସେ କେସ୍ ଗୁଡ଼ିକ ଖତମ କରିବା ପାଇଁ।
ଯେ ପ୍ରକୃତରେ ଷ୍ଟାଟସ୍ କ'ଣ ସେ ବାବଦରେ ସାର୍ଥକ ନାୟକ ବେଶୀ ଭଲ ଭାବରେ ଅବଗତ ଥିବେ।
ଇଭେନ୍ ଚାର୍ଜସିଟ୍ ଦେବା ପାଇଁ ମଧ୍ୟ ବି ବହୁତ ଦିନ ସମୟ ଲାଗୁଛି।
ଶ୍ରୀଯୁକ୍ତ ସାର୍ଥକ ନାୟକ, ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ମତରେ ଆବଶ୍ୟକ ସଂଖ୍ୟକ ସ୍ୱତନ୍ତ୍ର କୋର୍ଟ ଅଛି କି ରାଜ୍ୟରେ, ଏବଂ ଯଦି ନାହିଁ ତେବେ କେତେ ସମୟ ଲାଗିପାରେ? ଇଏ ବହୁତ ସମୟ ସାପେକ୍ଷ ଆପଣଙ୍କୁ ଲାଗୁଛି?
ପ୍ରତ୍ୟେକ ଜିଲ୍ଲାର ଅଛି ଫାଷ୍ଟ ଟ୍ରାକ୍।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ତିୱାରୀ। ଶ୍ରୀଯୁକ୍ତ ସାର୍ଥକ ନାୟକ।
ଦେଖନ୍ତୁ, କେତେ ସମୟ ଭିତରେ ଏଗୁଡ଼ିକ ଏଷ୍ଟାବ୍ଲିଶ ହେଇଯିବ, state government is the right person to answer this question.
Right.
ଦେଖନ୍ତୁ, there is a shortage of fast track courts in Odisha, ଏଟା ସମସ୍ତେ ଜାଣିଛନ୍ତି। କିନ୍ତୁ କେତେ ଦୂର ଏଟା କାର୍ଯ୍ୟକାରୀ ହେଇପାରିବ, କେମିତି ଏଷ୍ଟାବ୍ଲିଶ କରିବେ, ଏଟା ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ହେବା ଉଚିତ। ଗଭର୍ଣ୍ଣମେଣ୍ଟ ଯଦି ଫିଲ୍ କରୁଛନ୍ତି ଯେ ଛୋଟ ଛୁଆଙ୍କୁ ସୁରକ୍ଷା ଦେବାଟା ହେଉଛି ତାଙ୍କର ପ୍ରାଇମେରୀ ରେସ୍ପନ୍ସିବିଲିଟି ଆଉ ଅବଜେକ୍ଟିଭ, ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ତାକୁ କରିବେ। ଆଉ ଏଇ ଯୋଉ ଜଜେସ୍ ମାନେ ଅଛନ୍ତି ତଳ କୋର୍ଟରେ, they are service holders, ସେମାନେ କନଷ୍ଟିଟ୍ୟୁସନାଲ ପୋଷ୍ଟ ନୁହନ୍ତି। ତେଣୁ it is the prerogative of the government.
କିନ୍ତୁ ଶ୍ରୀଯୁକ୍ତ ସାର୍ଥକ Nayak, ଯୋଉ କଥା ଆପଣ ଉଠେଇଲେ ଯେ ଯଦି ଫାଷ୍ଟ ଟ୍ରାକ୍ କୋର୍ଟ ସବୁଠି ନାହିଁ ବା ସ୍ୱତନ୍ତ୍ର କୋର୍ଟ ସବୁଠି ନାହିଁ, ତାହେଲେ ଧାରା 28ରେ ତ୍ୱରିତ ଦଣ୍ଡବିଧାନର ବା ତ୍ୱରିତ ବିଚାରର ଯୋଉ ଲକ୍ଷ୍ୟ ଆମର ରହିଛି ତାହା ତ ପୂରଣ ହୋଇପାରିବନି, କାରଣ ନିୟମିତ କୋର୍ଟରେ ଏ ମାମଲା ଗୁଡ଼ିକର ବିଚାର ହେବ, ଓଭର ବର୍ଡନ ଏମିତି ବି କୋର୍ଟ।
Central government at best ଆପଣଙ୍କୁ ଫଣ୍ଡ ଦେଇପାରିବ। ଫଣ୍ଡ ଦେଲେ ଆପଣ ଯଦି ସେ ଫଣ୍ଡଟାକୁ ରଖିଦେଇକି that is not your priority. ତେଣୁ it is the responsibility of the state government ତୁରନ୍ତ ହାଇକୋର୍ଟ ସହିତ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ସହିତ ବିଚାର କରି, ଆମିକେବଲ ସେଟଲମେଣ୍ଟ କରି କୋଉପରି ଭାବରେ ଏଟା କାର୍ଯ୍ୟକାରୀ ହେଇପାରିବ ଆଉ କେତେ ଯଥାଶୀଘ୍ର ଏଗୁଡ଼ା ଫାଷ୍ଟ ଟ୍ରାକ୍ କୋର୍ଟ ହେଇପାରିବ ଏଷ୍ଟାବ୍ଲିଶ କରିବା ଉଚିତ। ଯଦି ସେମାନେ ନ କରିବେ, I think a contempt petition can also be filed before the Honourable Supreme Court of India ଏବଂ କାହିଁକି ସେମାନେ ଫାଷ୍ଟ ଟ୍ରାକ୍ କୋର୍ଟ କରୁନାହାନ୍ତି, କ'ଣ ଅସୁବିଧା, ସେଟା ଡିସାଇଡ୍ କରିପାରିବେ କୋର୍ଟ।
ରାଇଟ୍, ମୁଁ ଫେରୁଛି ଆଲୋଚନାକୁ, ଆଗକୁ ମଧ୍ୟ ଆଲୋଚନା ବଢ଼ାଇବା ଏବଂ ଯେଉଁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଆଲୋଚନା ଆମର ହୋଇଛି ସେଥିରୁ ଏହା ନିର୍ଯାସ ବି ବାହାରୁଛି ଯେ ପ୍ରକୃତରେ ନିର୍ଦ୍ଦେଶନାମା ଆସିଯିବା ବଡ଼ କଥା ନୁହେଁ, କିନ୍ତୁ କାର୍ଯ୍ୟକାରୀ କରାଯାଇପାରୁନି। ଅର୍ଥାତ୍ ନିର୍ଦ୍ଦେଶନାମା ଆସିବା ଏବଂ କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ଫରକ ଏବଂ ବଡ଼ ବ୍ୟବଧାନ ରହୁଛି। ସେଇଥିପାଇଁ ଅନେକ ପୀଡ଼ିତା ନ୍ୟାୟ ପାଇବା ଅପେକ୍ଷାରେ ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍ତି ଏବଂ ସେମାନେ ବଡ଼ କଠୋର ପଦକ୍ଷେପ ମଧ୍ୟ ନେଇଯାଉଛନ୍ତି। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ ପୀଡ଼ିତା ନ୍ୟାୟ ପାଉନାହିଁ, ଦୀର୍ଘ ବର୍ଷ ବର୍ଷ ଧରି ମାମଲା ପଡ଼ି ରହୁଛି, ତାକୁ ଅପେକ୍ଷା କରିବାକୁ ପଡୁଛି ଏବଂ ସେ ଏକ କଠୋର ନିଷ୍ପତ୍ତି ବା ଚରମ ନିଷ୍ପତ୍ତି ଶେଷରେ ନେଇଯାଉଛି, ପ୍ରକୃତରେ ଏଥିରେ ରେସ୍ପନ୍ସିବିଲିଟି କାହାର, ସରକାରର ନା ନ୍ୟାୟପାଳିକାର ବୋଲି ଆପଣଙ୍କୁ ଲାଗୁଛି ନା ପୋଲିସର?
ନାଇଁ, ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ନାଇଁ, ଏଇଟା କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଆପଣ ଦେଖନ୍ତୁ ଭଲ ଭାବରେ କାମ କରୁନି।
ମୋରାଲ ରେସ୍ପନ୍ସିବିଲିଟି ହୁଏତ ସରକାର ନେଇପାରନ୍ତି।
ଉଦାହରଣ ସ୍ୱରୂପ ଥାନାରେ ଯେଉଁ ତଦନ୍ତକାରୀ ଅଫିସର ଅଛନ୍ତି, ଆଇଓ ଯାହା କହନ୍ତି, ଇନଭେଷ୍ଟିଗେଟିଂ ଅଫିସର, ସେମାନେ ତଦନ୍ତ ବି କରିବେ, ଇଆଡ଼େ ଆଇନ ଶୃଙ୍ଖଳା ବି କରିବେ। ପୁଲିସ ଆକ୍ଟ ଏ ପର୍ଯ୍ୟନ୍ତ ଓଡ଼ିଶାରେ ପାରିତ ହେଇନି। ମାନ୍ୟବର ମହାମହିମ ରାଜ୍ୟପାଳ ତାକୁ ଫେରି ଦେଇଥିଲେ ଏବଂ ପୁନଶ୍ଚ ତାକୁ ପାରିତ ହେବା କଥା, ସେଟା ହେଇନି। ଓଡ଼ିଶା ଗୋଟିଏ ରାଜ୍ୟ ପୁରା ଦେଶରେ ଯେଉଁଠି ପୁଲିସ ଆକ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ଯେଉଁଠି ପ୍ରାବଧାନ ଅଛି କି law and order and investigation should be separated.
ଦ୍ୱିତୀୟ ହେଲା, ଯେଉଁ ଆଇଓ ମାନେ ଅଛନ୍ତି, ସେମାନେ ଏତେ ଭାରାକ୍ରାନ୍ତ ଆଇନ ଶୃଙ୍ଖଳାରେ, ଧାରଣାରେ, ଆନ୍ଦୋଳନରେ, ଏ ତଦନ୍ତ ପାଇଁ ସେମାନେ ସମୟ ଦେଇପାରୁନାହାନ୍ତି ଏବଂ ଗୁଣାତ୍ମକ ସମୟ ମାନେ ଗୁଣାତ୍ମକ ତଦନ୍ତ ହେଇପାରୁନି। ତୃତୀୟ ହେଲା, ତାଙ୍କ ନିଜର ଏତେ ଜ୍ଞାନ ନାହିଁ କି ଡିଏନ୍ଏ କେମିତି ପ୍ୟାକିଂ କରିବ, କେମିତି ରେଫର କରିବ, ଫରେନ୍ସିକ୍ ସାଇନ୍ସ କେମିତି ପଠେଇବ, କେମିତି ତାକୁ ପରସ୍ୟୁ କରିବ। ଅନେକ କେସ୍ ମୁଁ ଜାଣିଛି, ଅନେକ ଏକ୍ଜିବିଟ୍ ଫରେନ୍ସିକ୍ ସାଇନ୍ସ ପଡ଼ି ରହିଥାଏ 25 ନଷ୍ଟ।
ତାହେଲେ ସେଠି ତ୍ୱରିତ ବିଚାର ବା ଦଣ୍ଡବିଧାନର ଆମେ ଆଶା କରିବା ବୃଥା?
ନିଶ୍ଚିତ ଭାବରେ ମୁଁ ନାଇଁ, ମୁଁ କହୁଛି, ବର୍ତ୍ତମାନ କେନ୍ଦ୍ର ସରକାର ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଚଣ୍ଡିଗଡ଼କୁ 200 କୋଟି ଟଙ୍କା ଦେଇଛନ୍ତି, କେବଳ ପକ୍ସୋରେ ଯେଉଁ ଏକ୍ଜିବିଟ୍ ପଡ଼ିଯାଉଛି ତାକୁ ତୁରନ୍ତ ତୁମେ ପଠ ବୋଲିକିରି। ତେଣୁ ଓଡ଼ିଶାରେ ମଧ୍ୟ ସେମିତି ନିର୍ଦ୍ଦେଶ ଯିବା କଥା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ କି ଯେଉଁ ଏକ୍ଜିବିଟ୍ ତୁମକୁ ମେଟେରିଆଲ ଅବଜେକ୍ଟ ଏମୋ ପଠାଯାଉଛି, ତାକୁ ସାଙ୍ଗେ ସାଙ୍ଗେ ତୁମେ ଚେକ୍ କର, ସେଟା ଯେଉଁ ଶରୀର କ୍ଷରଣ ହେଉଥିବା ଦ୍ରବ୍ୟ ହେଉ କି ତା ଡିଏନ୍ଏ ଟେଷ୍ଟ ଯାହା ବି ହଉ, ସେଟା ଗୋଟେ ଦରକାର। ଦ୍ୱିତୀୟ, ଆପଣ ଦେଖନ୍ତୁ, ଯେଉଁ ପ୍ରସିକ୍ୟୁଟିସ୍ ମାନେ
ପୋଲିସ ପ୍ରାୟୋରିଟି ଦଉଛି କି ଏ କ୍ଷେତ୍ରରେ ଚାର୍ଜସିଟ୍ ଠିକଣା ସମୟରେ ଦେବା, ନିର୍ଦ୍ଧାରିତ ସମୟରେ ଦେବା?
ନା, ମୋତେ ଲାଗୁନି ପ୍ରାୟୋରିଟି ଦେଉଛି, କିନ୍ତୁ ଯେଉଁ ଏସ୍ଟିଏଫ୍
ଏଇଟା ଆପଣ କହୁଛନ୍ତି ଯେ ଦୋଷ ହେଉଛି ପୋଲିସ ଓଭରବର୍ଡନ, ସେଇଥିପାଇଁ।
ଓଭରବାର୍ଡନ। କିନ୍ତୁ ଦେଖନ୍ତୁ, ଯେଉଁ ସୁପ୍ରିମକୋର୍ଟ କହିଛନ୍ତି ଏସ୍ଟିଏଫ୍
କିନ୍ତୁ 15 ଦିନ ଭିତରେ ତ ସାଲେପୁର ପୀଡ଼ିତାଙ୍କ କ୍ଷେତ୍ରରେ ଚାର୍ଜସିଟ୍ ଦେବାକୁ ନିର୍ଦ୍ଦେଶ ଆସୁଛି, ଅନ୍ୟାନ୍ୟ କ୍ଷେତ୍ରରେ କାହିଁକି ସେଇ
ନିର୍ଦ୍ଦେଶ ନେଇ ଦେଖନ୍ତୁ, କାଁ ଭାଁ ଆପଣ ନିର୍ଦ୍ଦେଶ ଦେଲେ ସେ କରିଦେଲେ ଭିନ୍ନ କଥା, କାରଣ ଅନେକ ଦୁଷ୍କର୍ମରେ 21ଟା ନୋନ୍ ନେଇ, 21ଟା ନୋନ୍।
ଦୁଷ୍କର୍ମ ତ ଦୁଷ୍କର୍ମ ନା ସାର୍?
ଆପଣ ଦେଖନ୍ତୁ, ପଡ଼ିଶା ଲୋକ ହେବ, ତାଙ୍କ ଯେଉଁ କକା ମାମୁଁ ଘର ଲୋକ ଯେଉଁମାନେ ତାଙ୍କୁ ଘରେ ଛାଡ଼ିକି ଶ୍ରମିକ ଯାଉଛନ୍ତି କାମ କରିବା ପାଇଁ, ସେମାନେ ହୁଅନ୍ତୁ, ସେମାନେ ପ୍ରାୟ ଜାଣିଛନ୍ତି। ତେଣୁ 93% ଯେଉଁ କେସ୍ ହେଉଛି ପୁରା ଭାରତରେ ଏବଂ ଓଡ଼ିଶାରେ, ସେଥିରେ known persons are the accused person.
ସେ ଠିକ ଅଛି, କିନ୍ତୁ ନିର୍ଦ୍ଧାରିତ ସମୟରେ ଟ୍ରାଏଲ ସେତେବେଳେ ହବ ଯେତେବେଳେ ଚାର୍ଜ ଫ୍ରେମ୍ ହେବ ବା ଚାର୍ଜସିଟ୍ ହବ।
ତେଣୁ ଧରିବାରେ କିଛି ଅସୁବିଧା ନାହିଁ। ତେଣୁ ଚାର୍ଜସିଟ୍ ମଧ୍ୟ ନିର୍ଦ୍ଧାରିତ ସମୟରେ ଦେଇହେବ।
ସେ ଚାର୍ଜସିଟ୍ କରିବାର ତ ବିଳମ୍ବ ହେଉଛି।
ନାଇଁ, ଚାର୍ଜସିଟ୍ ବିଳମ୍ବ ଯଦି ହେଉଛି, ଏଇଟା ଯଦି ଏକ୍ୟୁଜ୍ଡ ନୋନ୍, ତାହେଲେ କିଛି ବିଳମ୍ବ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ
ଅର୍ଥାତ୍ କୋଉଠି ନା କୋଉଠି ଆପଣ କାହିଁ ସ୍ୱୀକାର କରୁନାହାନ୍ତି ଯେ ପୋଲିସ ସେତିକି ପରିମାଣର ସେନ୍ସିଟିଭ ନୁହେଁ? ଏ ମାମଲା ଗୁଡ଼ିକର ଗମ୍ଭୀରତାକୁ ବୁଝିବାର ଦରକାର ମଧ୍ୟ ଅଛି।
ନାଇଁ, ଏକ୍ଜାକ୍ଟଲି, ମୁଁ ସେଥିରେ ଏକମତ। କିନ୍ତୁ ଦେଖନ୍ତୁ ଯେ ସ୍ପେଶାଲ ଟାସ୍କ ଫୋର୍ସ ଡିଜି ମାନେ କୁହାହେଇଛି କରିବାକୁ, ବର୍ତ୍ତମାନ ଡିଜି କୋଉଠୁ ଏତେ ଅଫିସର ଆଣିବେ ଯେଉଁମାନେ ଜ୍ଞାନୀ ଲୋକ, ଯେ ଡିଏନ୍ଏ ବିଷୟରେ ଜାଣିଛନ୍ତି, ଫରେନ୍ସିକ୍ ସାଇନ୍ସ ଜାଣିଛନ୍ତି, ମେଡିକାଲ ଜୁରିସ୍ପ୍ରୁଡେନ୍ସ ଜାଣିଛନ୍ତି।
ତାହା ଏକମାତ୍ର କାରଣ ଯାହାଫଳରେ କି ଚାର୍ଜସିଟ୍ ହେଇପାରୁନି। ଶ୍ରୀଯୁକ୍ତ ସାର୍ଥକ ନାୟକ, ମୁଁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଟିକେ ଶ୍ରୀଯୁକ୍ତ ବେଣୁଧର ସେନାପତି ଆପଣଙ୍କ ପାଖରୁ ପ୍ରତିକ୍ରିୟା ନେବି।
ତେଣୁ
ଯେଉଁ କଥା ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ କହୁଛନ୍ତି ତାହା ହିଁ ବାସ୍ତବତା, ସେଇଥିପାଇଁ ଚାର୍ଜ ଫ୍ରେମ୍ ହେଇପାରୁନି, ଟ୍ରାଏଲ ତେଣୁ ବିଳମ୍ବିତ ହେବା ସ୍ୱାଭାବିକ ପ୍ରକ୍ରିୟା।
ନାଇଁ, ମୁଁ ଟିକେ ଅଲଗା ଭାବରେ ଭାବୁଛି। ମୁଁ ଭାବୁଛି ଯେ ଓଡ଼ିଶା ହେଉଛି ଏମିତି ଗୋଟେ ରାଜ୍ୟ ଯେଉଁଠିକି ଆମେ ତ୍ୱରିତ ନ୍ୟାୟ ଦେଇପାରିବା। ତାର କାରଣ ହେଉଛି ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି ଆମର ମହିଳା ଏବଂ ଶିଶୁ ଡେସ୍କ ପ୍ରତିଷ୍ଠା କରାଗଲା 2005 ମସିହାରେ।
କିନ୍ତୁ ସବୁ ଥାନାରେ କ'ଣ ମହିଳା ଏବଂ ଶିଶୁ ଡେସ୍କ ଅଛି?
ସବୁ ଥାନାରେ ମହିଳା ଶିଶୁ ଡେସ୍କ ଅଛି, କିନ୍ତୁ କାର୍ଯ୍ୟ କରୁନି।
ଭୁବନେଶ୍ୱରରେ ଅନେକ ଥାନାରେ ନାହିଁ।
ଆମର ଭୁବନେଶ୍ୱରରେ 22ଟା, ଭୁବନେଶ୍ୱର କମିଶନରେଟ୍ ପୋଲିସରେ 22ଟା ଥାନାରେ ଅଛି କମିଶନ, ମାନେ ମହିଳା ଶିଶୁ ଡେସ୍କ ଅଛି, କିନ୍ତୁ ସେଟା କାର୍ଯ୍ୟକାରୀ ହେଉନି। ଆମ ଭିତରେ ଗୋଟେ ସିଷ୍ଟମିକ୍ ଫେଲିଓର ହେଉଛି। ଏଇଟା ନାହିଁ କି ଆମର ସିଷ୍ଟମ ନାହିଁ, ସିଷ୍ଟମରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେଇଠି ଆମର ଅଟକି ଯାଉଛନ୍ତି। କାରଣ ଆମର ଯେଉଁ ମହିଳା ଶିଶୁ ଡେସ୍କ ଗୁଡ଼ିକ ରହିବା କଥା, ସେଠି ଜଣେ ଷ୍ଟାର ଟୁ ଷ୍ଟାର ଅଫିସର ସେଥିରେ ରହିବେ, ଜଣେ ଏସ୍ଆଇ ଲେଭେଲର ଅଫିସର ରହିବେ ତାର ଚାର୍ଜରେ, ଯେଉଁମାନଙ୍କର ଦାୟିତ୍ୱ ହେବ କି ଏ ପକ୍ସୋ କେସ୍କୁ ଟ୍ରାଏ କରିବା।
ନାଇଁ, ଆପଣ ତ ଅନେକ କ୍ଷେତ୍ରରେ ଆପଣ ନିଜେ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି।
ଆଜ୍ଞା,
ଯଦି ସାଲେପୁର ଦୁଷ୍କର୍ମ ଘଟଣାରେ କୁହାଯାଉଛି ଯେ 15 ଦିନ ଭିତରେ ଡିଜିପି ନିର୍ଦ୍ଦେଶ ଦେଉଛନ୍ତି, ଆପଣ 15 ଦିନ ଭିତରେ ଚାର୍ଜସିଟ୍ ଫାଇଲ୍ କରନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ କାହିଁକି ବିଳମ୍ବିତ ହେଉଛି?
ଅନ୍ୟାନ୍ୟ କ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ଚାର୍ଜସିଟ୍ ଫାଇଲ୍ ହେଇପାରିବ, ଏଥିରେ କିଛି ସମସ୍ୟା ନାହିଁ।
ନା, କାହିଁକି ବିଳମ୍ବିତ ହେଉଛି?
ଯଦି ସମସ୍ୟା ଅଛି ତାହେଲେ ଆମର ମାନସିକତାର ସମସ୍ୟା ଅଛି। ମୋ ମତରେ ମାନସିକତାର ସମସ୍ୟା ଅଛି।
ହଁ,
କାହିଁକି ନା ଆମ ଆପଣ ଦେଖନ୍ତୁ ଆମ ଜିଲ୍ଲାରେ
ନାଇଁ, ଯୋଉ କଥା ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ କହୁଛନ୍ତି ଯେ ଓଭର ବର୍ଡନ, ଆଇନ ଶୃଙ୍ଖଳା ସମ୍ଭାଳିବେ, ଏପଟେ ତଦନ୍ତ କରିବେ, ଇନଭେଷ୍ଟିଗେସନ କରିବେ।
ନା, ସେଇଟା ଜମା ଠିକ୍ ନୁହଁ। ଏଇଟା ଆପଣଙ୍କର ଗୋଟେ ଡିଭିଜନ ହେଇପାରୁନି।
ଜଣେ ଗୋଟେ ଥାନାରେ ଦୁଇ ଜଣ ଅଫିସର ଅଛନ୍ତି,
ଆମର ପୋଲିସ ଯେତିକି ବି ଅଛନ୍ତି, ଯେତିକି ପୋଲିସ ଅଫିସର ବି ଅଛନ୍ତି, ବହୁତ ପୋଲିସ ଅଫିସର ଅଛନ୍ତି, ସେମାନେ ସବୁ ନେତାମାନଙ୍କର ସୁରକ୍ଷା ଦେବାକୁ ଲାଗି ଯାଉଛନ୍ତି। ଏଠି କ୍ରାଇମ୍ କିଏ ଇନଭେଷ୍ଟିଗେସନ କରିବ?
ସେଇଟା ମୁଁ କହୁଛି ଆଇନ ଶୃଙ୍ଖଳା ଭିଆଇପି ସିକ୍ୟୁରିଟି ଇତ୍ୟାଦି ଅଛି।
ସୋ ଯଦି ଆମେ ଗୋଟେ ସେପାରେଟ୍ ସିଷ୍ଟମ ହେଇଯାଆନ୍ତା, ଯେତିକି ପୋଲିସ ଅଫିସର ଅଛନ୍ତି ସେମାନଙ୍କୁ ଡିଭାଇଡ୍ କରିଦିଆଯାଆନ୍ତା କି କ୍ରାଇମ୍ ଏମାନେ ଦେଖିବେ, କ୍ରାଇମ୍ ଇନଭେଷ୍ଟିଗେସନ ଏମାନେ କରିବେ, ଏମାନେ ନେତାମାନଙ୍କୁ ବା ଆଇନ ଶୃଙ୍ଖଳା ପରିସ୍ଥିତି ରଖିବେ।
କିନ୍ତୁ ଗୋଟେ ଉଦାହରଣ ଆପଣଙ୍କର ମନେ ଥିବ ଯେ ବିତିହୋତ୍ର ମହାନ୍ତି କେସ୍ରେ ଶ୍ରୀଯୁକ୍ତ ସାର୍ଥକ ନାୟକ 21 ଦିନ ଭିତରେ ବିତିହୋତ୍ର ମହାନ୍ତିଙ୍କ କେସ୍ରେ, ଆପଣଙ୍କର ବି ମନେ ଥିବ, ଆପଣ ତ ବିତିହୋତ୍ର ମହାନ୍ତିଙ୍କ ଓକିଲ ଭିତରେ, 21 ଦିନ ଭିତରେ କନଭିକ୍ସନ ହେଇପାରୁଛି, କିନ୍ତୁ ଏଠି ଏତେ ନ୍ୟାୟପାଳିକାରେ ବିଳମ୍ବିତ କାହିଁକି ହେଉଛି?
ହଁ,
ଆପଣ ହୁଏତ କହିପାରନ୍ତି ଯେ ଚାର୍ଜସିଟ୍ ଆସିବ, ତାପରେ ସିନା ଟ୍ରାଏଲ୍ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ମଧ୍ୟ ଏ କ୍ଷେତ୍ରରେ ମଧ୍ୟ ବିଚାର କରାଯାଇପାରେ ଯେ ବିତିହୋତ୍ର ମହାନ୍ତିଙ୍କ କେସ୍ରେ 21 ଦିନ ଭିତରେ ବିଚାର ହେଇପାରୁଛି, କନଭିକ୍ସନ ହେଇପାରୁଛି, ଏ କ୍ଷେତ୍ରରେ ଏତେ ସବୁ ବିଳମ୍ବ କାହିଁକି? ଏବଂ ଇଏ ତ ସବୁଠୁ ଆହୁରି ସେନ୍ସିଟିଭ କେସ୍, ଛୋଟ ଛୋଟ ନାବାଳିକାଙ୍କ ପ୍ରତି ଦୁଷ୍କର୍ମ ବଢୁଛି।
ଦେଖନ୍ତୁ, ଆପଣ ତିନୋଟି ପ୍ରଶ୍ନ ପଚାରିଲେ ଗୋଟେ ପ୍ରଶ୍ନ ଭିତରେ ଏବଂ ତିନୋଟି ପ୍ରଶ୍ନର ମୁଁ ଉତ୍ତର ଦେବାକୁ ଚାହୁଁଛି।
ହଁ,
ପ୍ରଥମ କଥା ହେଲା, ବିତିହୋତ୍ରା ମହାନ୍ତିଙ୍କ କେସ୍ରେ ତୁରନ୍ତ ଟ୍ରାଏଲଟି କମ୍ପ୍ଲିଟ୍ ହେଇଗଲା।
କାରଣ ଏଭ୍ରିବଡି ନୋଜ୍ that Bitihotra Mohanty କେସ୍ରେ ଟ୍ରାଏଲ କୋର୍ଟ ଜଜ୍ଙ୍କ ଉପରେ ଚାପ ଥିଲା ଏବଂ ତାଙ୍କୁ ଫୋର୍ସ କରାଯାଇଥିଲା ଯେ ସେ କେସ୍ଟିକୁ ତୁରନ୍ତ ଡିସାଇଡ୍ କରନ୍ତୁ। Under what circumstances I am not going to decide it. Number 2, ଆପଣ ଯୋଉ କହୁଛନ୍ତି ଯେ କେନ୍ଦ୍ର ସାଲେପୁରରେ 15 ଦିନ ଭିତରେ ଡିସାଇଡ୍ ହେଇଗଲା, ଅନ୍ୟ ଜାଗାରେ କାହିଁକି ଏତେ ଦିନ ଲାଗୁଛି? ଅନ୍ୟ ଜାଗାଟା କୋଉ ଜାଗା ସେଟା ମୁଁ ଆପଣଙ୍କୁ କହୁଛି। ଅନ୍ୟ ଜାଗାଟା ହଉଛି କୁନ୍ଦୁଳି। କୁନ୍ଦୁଳିରେ ଯେତେବେଳେ ରେପ୍ ହେଲା, ଯେତେବେଳେ ଭିକ୍ଟିମ୍ ନିଜେ କହିଲେ ଯେ ମତେ ରେପ୍ କରାଯାଇଛି, ତାପରେ 100 ଦିନ ଲାଗିଲା ତାଙ୍କ କଥା ଶୁଣିବା ପାଇଁ। ଯେତେବେଳେ ତାଙ୍କ କଥା କିଏ ଶୁଣିଲେନି, ଅଲ୍ଟିମେଟଲି ସେ କମିଟେଡ୍ ସୁଇସାଇଡ୍। ସୁଇସାଇଡ୍ କରିବା ପୂର୍ବରୁ ସେ କହିଥିଲେ ଯେ ମତେ ଜଣେ ସିନିୟର ବ୍ୟକ୍ତି, ପୋଲିସ ଅଫିସର ଆସିକି ପଇସା ଯାଚୁଥିଲେ ଯେ ଆପଣ ୱିଡ୍ର କରନ୍ତୁ। That amounts to a kind of dying declaration also. ସେ ମରିଗଲେ। 100 ଦିନ ପର୍ଯ୍ୟନ୍ତ ଗୋଟେ ପୀଡ଼ିତା ଯେତେବେଳେ କାନ୍ଦୁଥିଲା ଯେ ମତେ ଗଣଦୁଷ୍କର୍ମ କରାଯାଇଛି, ମୋ କଥା ଶୁଣନ୍ତୁ, ତା କଥା କିଏ ଶୁଣିଲେନି। ଏକ୍ଜାକ୍ଟଲି ସେଇ କେସ୍ରେ 15 ଦିନ ଭିତରେ ସାଲେପୁରରେ ଯଦି police officer is ready to file the charge sheet, that is testimony of the fact that the police officers are not independent, they are not impartial and they are biased. ଏଇଟା ହଉଛି ମୁଖ୍ୟ କାରଣ। ଆଉ ଗୋଟେ ମେଜର ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, the confidence of the victim should be in the justice delivery system of the state.
ଆଜ୍ଞା, ଟିକେ just minute, ହଁ ସାର୍ ଦିଅନ୍ତୁ, ତାପରେ ମୁଁ ଯିବି।
ଆପଣ ଯେକୌଣସି ପୀଡ଼ିତା ଅଛନ୍ତି, ସେମାନେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜଷ୍ଟିସ୍ ଡେଲିଭରି ସିଷ୍ଟମରେ କମ୍ଫର୍ଟେବଲ ହେବେ, ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ। ତେଣୁ ଆମେ ପର୍ଟିକୁଲାର କେସ୍କୁ ଆଉ ଗୋଟେ କେସ୍ ସହିତ ତୁଳନା କରିପାରିବାନି, ନମ୍ବର 1। ନମ୍ବର 2, ବହୁ କେସ୍ରେ ବିଭିନ୍ନ ପ୍ରକାର, ମନେକର ଗୋଟେ କେସ୍ରେ 40ଟା ୱିଟନେସ୍ ଅଛନ୍ତି, ଆଉ ଗୋଟେ କେସ୍ରେ 2ଟା ୱିଟନେସ୍। ଯୋଉଥିରେ 2ଟା ୱିଟନେସ୍ ତା ଦେହରେ ଟ୍ରାଏଲ ପ୍ରକ୍ରିୟା ଜଲ୍ଦି ସରିଯିବ। ଯୋଉଥିରେ 40ଟା ୱିଟନେସ୍ ଅଛନ୍ତି ତା ଦେହରେ ଏକ୍ସାମିନେସନ ଇନ୍ ଚିଫ୍, କ୍ରସ୍ ଏକ୍ସାମିନେସନ ବହୁତ ଟାଇମ୍ ଲାଗିପାରେ।
ଅର୍ଥାତ୍ ଶ୍ରୀଯୁକ୍ତ ସାର୍ଥକ ନାୟକ, ଯେଉଁ କେସ୍ଟି ଅଧିକ sensitive ଅଛି ବା ମିଡିଆ ବା ଗଣମାଧ୍ୟମରେ ଯୋଉଟା ଚର୍ଚ୍ଚିତ କେସ୍, ସେଇ ସବୁ କେସ୍ ଗୁଡ଼ିକର ବିଚାର ଶୀଘ୍ର ହେଇଯାଉଛି କି?
ତେଣୁ you can't equate all cases together. କିନ୍ତୁ ଗୋଟେ ମେଜର କେସ୍
ଯେମିତି ଆପଣ କହିଲେ ବିତିହୋତ୍ର ମହାନ୍ତିଙ୍କ କେସ୍ରେ ହୁଏତ ଜଜ୍ଙ୍କ ଉପରେ ଚାପ ଥିଲା, ସେଇଥିପାଇଁ ତ୍ୱରିତ କନଭିକ୍ସନ ହେଇପାରିଲା ବା ଶୀଘ୍ର ଦଣ୍ଡବିଧାନ ହେଲା ବା ଟ୍ରାଏଲ୍ ହେଇପାରିଲା, ସମ୍ପୂର୍ଣ୍ଣ ହେଇପାରିଲା। ଅନେକ କ୍ଷେତ୍ରରେ ଯେହେତୁ ମିଡିଆ ବା ଗଣମାଧ୍ୟମରେ ସେ ଖବର ଆସୁନାହିଁ, ତେଣୁ ଚାର୍ଜ ଫ୍ରେମ୍ ଡେରି ହେଉଛି, ଟ୍ରାଏଲ୍ ମଧ୍ୟ ଡେରି ହେଉଛି ଏବଂ ଚାପ ରହୁନାହିଁ ଜଜେସଙ୍କ ଉପରେ।
ନା, ଜଜ୍ଙ୍କ ଉପରେ ଚାପ ଥିଲା to decide the case in expeditious manner. ଜଜ୍ଙ୍କ ଉପରେ ଚାପ ନଥିଲା to decide the case in the way of conviction.
ଓକେ Okay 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 ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି।
ତେଣୁ we should not confuse. ଆଜ୍ଞା, what is your next?
ଆଗେ ଦେଖନ୍ତୁ, ସେ ଯାହା କହୁଛନ୍ତି ସେ ମୁଁ ସହମତ, କିନ୍ତୁ ଦେଖନ୍ତୁ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି କି ପ୍ରୋସିକ୍ୟୁଟିସର ଯେଉଁ ବୟାନ ହେବ ସେଥିରେ କନଭିକ୍ସନ ହେଇପାରିବ। ସେଥିରେ ଦରକାର ମେଡିକାଲ ରିପୋର୍ଟ ନଥିଲେ ମଧ୍ୟ ସେ ପ୍ରୋସିକ୍ୟୁଟିକ୍ସ ବା ଭିକ୍ଟିମ୍ ଯଦି କହିବ ଯେ ମୋ ଏମିତି ଦୁଷ୍କର୍ମ ହେଇଛି, ତାକୁ ଦଣ୍ଡବିଧାନ ହେଇପାରିବ, ଯେମିତି ଇନ୍ଦ୍ରଜିତ ରାୟ କେସ୍ରେ ହେଇଥିଲା। ତାପରେ ଦ୍ୱିତୀୟ ହେଉଛି ଏ ଯେଉଁଠି ଯେଉଁ ଦୁଷ୍କର୍ମ ହେଉଛି ସେଗୁଡ଼ାକ ନିଛାଟିଆ ଜାଗାରେ ହେଉଛି, ଯେମିତି ସାଲେପୁର ସ୍କୁଲ ଘର ଭିତରେ କେଉଁ ଖାଲି ଘର ପଡ଼ିଛି ଏବଂ ସେ ପିଲାଟା ମଦ ପିଇଥିଲା।
ସେଟା ଭୁଲ ଆଇନ।
ମୁଁ ଜାଣିନି ପୁଲିସ ତାର ବ୍ଲଡ ସାମ୍ପଲ ନେଇଛନ୍ତି କି 100 ମିଲିଲିଟର ବ୍ଲଡରେ 3 ମିଲିଗ୍ରାମର ଆଲକୋହଲ ହେବା ଦରକାର, ସେଟା ଥିଲା କି ନାହିଁ, ତାର ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି, ଏଗୁଡ଼ା ମୁଁ କହିପାରିବିନି। ତେଣୁ STF ହେଲେ ନିଶ୍ଚିତ ସେମାନେ ଭଲ ଗାଇଡେନ୍ସ ପାଇବେ। ଦ୍ୱିତୀୟ, ସରକାର ତରଫରୁ 3 ଲକ୍ଷ ଟଙ୍କା କମ୍ପନସେସନ ବା କ୍ଷତିପୂରଣ ଦିଆଯାଉଛି।
ଯେଉଁ କଥା ଶ୍ରୀଯୁକ୍ତ
ସେ ଯେହେତୁ ସେ ତାର ଇଣ୍ଟରେଷ୍ଟ ରହିବ ସେ ଝିଅର ଏବଂ ତାକୁ ପ୍ରପର ବ୍ରିଫିଂ ଦରକାର, କାରଣ ସେ ସାନ ଝିଅ, ତାର ଏତେ ମ୍ୟାଚୁରିଟି ନାହିଁ।
ନା, ମୋତେ ନିର୍ଦ୍ଦିଷ୍ଟ ଭାବରେ ବୁଝନ୍ତୁ, ଯୋଉଠି ଚାପ ଥାଏ ସେଠି 15 ଦିନ ଭିତରେ ଚାର୍ଜସିଟ୍ ବା ଚାର୍ଜ ଫ୍ରେମ୍ କରାଯାଇପାରିବ, କିନ୍ତୁ ଯୋଉଠି ଚାପ ନଥାଏ ସେଠି ମାସ ମାସ ଧରି ମଧ୍ୟ ଚାର୍ଜସିଟ୍ କରାଯିବ ନାହିଁ।
କୁନ୍ଦୁଲି ଚାପ ଥିଲା, କିନ୍ତୁ କ'ଣ ହେଲା?
ହଁ,
କିଛି ତ ହେଲାନି। ଏବଂ ସେମାନେ କହିଲେ ରେପ୍ ହେଇନି ବୋଲି, ସେ ପରେ ସେ ଆତ୍ମହତ୍ୟା କଲା। ତେଣୁ ଯୋଉଟା ରେଡ୍ ଫ୍ଲାଗ, ହଁ,
ଅର୍ଥାତ୍ ବେଳେବେଳେ ଯୋଉ ପୋଲିସ ସ୍ୱାଧୀନ ବି ନୁହେଁ, ଯୋଉ କଥା ଶ୍ରୀଯୁକ୍ତ ସାର୍ଥକ ନାୟକ ବି କହିଲେ, ସାର୍ଥକ ନାୟକ ବି ଯୋଉ କଥା କହିଲେ ଯେ ପୋଲିସ ଅନେକ ସମୟରେ ସ୍ୱାଧୀନ ନୁହେଁ, ରାଜନୈତିକ ଚାପ ବି ରହେ, ସେଇଥିପାଇଁ ଚାର୍ଜସିଟ୍ ମଧ୍ୟ।
ସେଟା ସ୍ୱୀକାର୍ଯ୍ୟ, ସମସ୍ତେ ସ୍ୱୀକାର କରନ୍ତି, ପୁଲିସ ହଉ କି ଓକିଲ ହୁଅନ୍ତୁ, ଯିଏ ହୁଅନ୍ତୁ, କିଏ ରାଜନୀତି ଉପରେ।
ଓକେ ଓକେ, ଆଇନ ବାହାରେ କ'ଣ ସବୁ ପଦକ୍ଷେପ ନେଲେ ଏହାକୁ ରୋକାଯାଇ ପାରିବ ଶ୍ରୀଯୁକ୍ତ ସେନାପତି?
ଦେଖନ୍ତୁ, ଆଉ ଦୁଇଟି କଥା ମୁଁ କହିବାକୁ ଚାହୁଁଛି।
ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ଆମର ବର୍ତ୍ତମାନ ଓଡ଼ିଶା କଥା ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହିବି ଯେ ଓଡ଼ିଶାରେ ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମଟା ଏତେ ସୁନ୍ଦର ଭାବରେ ବିଧିବଦ୍ଧ ଭାବରେ ତିଆରି କରାଯାଇଛି, ଯେଉଁଠିକି ପ୍ରତ୍ୟେକ ପିଲା, every single child should be under the safety net of under the safety net.
Okay,
So ସେଠି ପ୍ରତ୍ୟେକ ଜିଲ୍ଲାରେ ଆମର CWC ଅଛି, ପ୍ରତ୍ୟେକ ଜିଲ୍ଲାରେ ଚାଇଲ୍ଡ ଲାଇନ୍ ଅଛି, ପ୍ରାୟ 20ଟା ଜିଲ୍ଲାରେ ଚାଇଲ୍ଡ ଲାଇନ୍ ଅଛି। ପ୍ରତ୍ୟେକ ଜିଲ୍ଲାରେ।
ଆଉ କିଛି ସଂଶୋଧନର ଆବଶ୍ୟକତା ଆପଣ ହୃଦବୋଧ କରୁଛନ୍ତି ପକ୍ସୋ ଆଇନରେ?
ଦେଖନ୍ତୁ, ସଂଶୋଧନର ଆବଶ୍ୟକତା ନାହିଁ।
ନା।
ପକ୍ସୋ ଦେଖନ୍ତୁ, ପକ୍ସୋ ଆଇନରେ ଯେଉଁ ସଂଶୋଧନ ହେଉଛି ତ ହେଇପାରିବ, କିନ୍ତୁ ପକ୍ସୋ ଆଇନରେ ଯାହା ଅଛି ସେତକ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ, ତାହେଲେ ଆମେ
ଓକେ ଓକେ, ଦେଖିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି, ଆମ ପାଖରେ କମ୍ ସମୟ ରହିଛି, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଶ୍ରୀଯୁକ୍ତ ସେନାପତି, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଶ୍ରୀଯୁକ୍ତ ସାର୍ଥକ ନାୟକ, ଆପଣ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜଷ୍ଟିସ୍ ଠିକ୍ ଭାବରେ ପାଇପାରିବା।